କିଛି ଦିନ ତଳର କଥା। ସେଦିନ ବୋଧହୁଏ ରବିବାର ହେଇଥିଲା, ସକାଳ ସମୟ 7ଟା। ମୁଁ ଘରୁ ବାହାରିକିରି ଟିକେ ମାର୍କେଟ ଯାଉଥିଲି। ଦେଖିଲି ଆମ କଲୋନୀର ରାମବାବୁ ରାସ୍ତା କଡ଼ରେ ଏକଦମ ମୁହଁ ଶୁଖେଇକିରି ଛିଡ଼ା ହେଇଛନ୍ତି। ମୁଁ ଆଶ୍ଚର୍ଯ୍ୟ ହେଇଗଲି, କାରଣ ସବୁବେଳେ ସେ ହସ ହସ ମୁହଁ, ବଡ଼ ମେଳାପି ଲୋକ, କିନ୍ତୁ ସିଏ ଏକଦମ ସତେ ଯେମିତି କିଛି ହଜିଯାଇଛି, କିଛି ଗୋଟେ ମିସାପ ହେଇଛି, ସେ ଏକଦମ ଛିଡ଼ା ହେଇକି ମୁହଁ ଶୁଖେଇକିରି ଛିଡ଼ା ହେଇଛନ୍ତି। ମୁଁ ଯାଇ ତାଙ୍କ ପାଖକୁ ଗଲି। ମୁଁ କହିଲି, "ଭାଇ ନମସ୍କାର।" ଆଉ ସିଏ ନମସ୍କାର କ'ଣ କରିବେ, ମୋ ମୁହଁକୁ ଅନେଇକି ଏମିତି ଆଶ୍ଚର୍ଯ୍ୟ ହେଇକି ଅନେଇଛନ୍ତି। ମୁଁ କହିଲି, କ'ଣ ହେଲା, କ'ଣ ଏମିତି ଗୋଟେ ଭାବଭଙ୍ଗୀରେ ଗେସ୍ଚର ଫୋସ୍ଚରରେ ଏଠି ଛିଡ଼ା ହେଇଛନ୍ତି ଦେଖିକିରି, କ'ଣ କିଛି ପଡ଼ିଗଲା କି, ହଜିଗଲା କି, ଖୋଜୁଛ କି, ମନି ପର୍ସ ହଜିଯାଇଛି କି ନା ମୋବାଇଲ ହଜିଯାଇଛି? ସେ କୁନ୍ଥେଇକିରି ଟିକେ ନାକୁ ଯେମିତି କୁନ୍ଥା ହସ ଥାଏ, କହିଲେ, "ନାଇଁରେ ଭାଇ, କ'ଣ କହିବି, ମନେ ଅଛି ନା ଆମର ଯେଉଁ ସମିତିଟା କରିଛେ, କଲ୍ୟାଣ ସମିତି, ତା ତରଫରୁ ଏଇ 2 ମାସ ତଳେ ଯେଉଁ ପରିବେଶ ଦିବସ ହେଇଥିଲା, ଏଇଠି ଆମେ କେତେ ଗଛ ଲଗେଇଥିଲେ?" ସତେ ତ ମୋର ମନେ ପଡ଼ିଗଲା। କାହିଁ ସେ ଗଛ କୁଆଡ଼େ ଗଲା? ଯେଉଁଦିନ ଲଗେଇଥିଲେ ମୁଁ କ'ଣ ହେଲା ସେଦିନ? ଗଛ ଲଗା ହେଲା, ଫଟୋ ଉଠିଲା ବାରମ୍ବାର, ଇଏ ଗଛକୁ ଧରିକିରି ଫଟୋ, ସିଏ ଗଛକୁ ଧରିକି ଫଟୋ, ପାଣି ଦେଲା ବେଳେ ଫଟୋ, ଆଉ ମାଟି ଖୋଳିଲା ବେଳେ ଫଟୋ। ତା ପରଦିନ ସୋସିଆଲ ମିଡ଼ିଆରେ ଫଟୋ ପଡ଼ିଲା, ଖବରକାଗଜରେ ବାହାରିଲା, ତାକୁ ନିଜେ ନିଜେ ହ୍ୱାଟ୍ସଆପରେ ଚାରିଆଡ଼େ ବଣ୍ଟା ହେଲା, ଏତେ କଥା ହେଲା। କିନ୍ତୁ ମୁଁ ଗୋଟିଏ କଥା ନେହୁରା କରି କହିଥିଲି ଯେ ଆମେ ଯେତେ ଜଣ ଅଛେ, ଆମେ ସମସ୍ତେ ଜଣେ ଲେଖା ଗୋଟିଏ ଗୋଟିଏ ଗଛର ଦାୟିତ୍ୱ ନେବା, ଯେମିତି ଗଛ ବଞ୍ଚିବ। ଆଟଲିଷ୍ଟ 3-4 ମାସ ବଞ୍ଚିଗଲେ, ଚେର ଲାଗିଗଲେ ଆଉ କିଛି ଭାବିବାର ନାହିଁ। ପୁଣି ତା ଚାରିପଟେ ତାଟି ଦେବା, ଭାଡ଼ି ଦେବା, ଯେମିତିକି ଗାଈ ଗୋରୁ ଖାଇବେନି। କିଏ ମୋ କଥା ଶୁଣିଲା? ସେଇପଟେ ମୁଁ ଯାଇକିରି ଯାହା ହଉ ପ୍ରାୟ ମାସେ ଖଣ୍ଡେ ମୁଁ ଆସିକିରି ପାଣି ଦେଇଛି, ଗଛ ବଞ୍ଚେଇଛି। ଏଇ ମାସେ ହେଲା ମୁଁ ଟିକେ ଗାଁକୁ ଯାଇଥିଲି, ନଥିଲି। ଆଜି ଆସି ଦେଖୁଛି, ଦେଖ ସବୁ ଗଛ ମରିଯାଇଛି। ସେଇ କଣରେ ଗୋଟିଏ ଗଛ, ସେଟା ଦୁଃଖ ଦୁଃଖ ହେଇଛି, ଆଉ ବୋଧେ ଆଜିକାଲି ଭିତରେ ମରିବ। ମୁଁ ସେଠି ଛିଡ଼ା ହେଇଛି। ମୁଁ ସେଇଥିପାଇଁ ଏଇଠି ଛିଡ଼ା ହେଇଛି, ଭାବୁଛି ମାନେ କ'ଣ କ'ଣ ପାଇଁ ଆମେ କରୁଥିଲୁ ଏଇସବୁ ସାମାଜିକ ସେବା କାର୍ଯ୍ୟ? କ'ଣ କେବଳ ଫଟୋ ଉଠେଇକିରି ସୋସିଆଲ ମିଡ଼ିଆରେ ପ୍ରଚାର ଧର୍ମୀ କରିବା ପାଇଁ? ଆମେ ପରା ସବୁ ଶିକ୍ଷିତ, ପୁଣି ଆମ ଭିତରେ ଅନେକ ବରିଷ୍ଠ ନାଗରିକ, ଆମେ ଅନ୍ୟମାନଙ୍କର ଦୋଷ କାଢୁଛୁ। ଏକ ସ୍ୱରରେ ଅନର୍ଗଳ ଗପିଗଲେ ରାମବାବୁ। ମୁଁ ଚୁପ୍ ହେଇକିରି ଶୁଣୁଥିଲି। ସତ କଥା, ମୋ ପାଟିରୁ କିଛି ଶବ୍ଦ ବାହାରିଲା ନାହିଁ, କାରଣ ମୁଁ ବି ସେତେବେଳେ ଏକଥା ଦେଖିଛି, ସେ କହିବାର ବି ଜାଣିଛି। କିନ୍ତୁ ମୁଁ ଏଇଠି ଆପଣମାନଙ୍କୁ କହୁଛି, ରାମବାବୁଙ୍କର ବ୍ୟଥାଟା ଏଇଟା କେବଳ ତାଙ୍କର ନୁହଁ, ସମସ୍ତଙ୍କର। ସମସ୍ତେ ବୁଝିବା ଦରକାର ଯେ ଆମେ ଯେଉଁ କାମଟି କରୁଛୁ, କୋଉଥିପାଇଁ କରୁଛୁ? କ'ଣ ପ୍ରଚାର ଧର୍ମୀ? ଏ ଯେଉଁ ସେବା, ସେବା ହିଁ ଜୀବନ, ସେବା ହିଁ ଧର୍ମ, ସେବା ହିଁ ପ୍ରକୃତି। ଯେମିତି ମାନବ ସେବା ହିଁ ମାଧବ ସେବା। ପ୍ରତ୍ୟେକ ଜାଗାରେ ସମସ୍ତେ କହୁଛନ୍ତି ଆମେ ସେବା କଲୁ, ବନ୍ୟା ବେଳେ ଯାଇକିରି ସେବା କଲୁ, ଘର ପଡ଼ିଗଲା ଆମେ ସେବା କଲୁ, ବାତ୍ୟା ହେଲା ଆମେ ସେବା କଲୁ, ବସ୍ତିକି ଗଲୁ, ଗାଁକୁ ଗଲୁ, ଲୁଗା ବାଣ୍ଟିଲୁ, ଖାଦ୍ୟ ବାଣ୍ଟିଲୁ, ଟାର୍ପଲିନ ଦେଲୁ, ଲୋକଙ୍କୁ ଦେଲୁ, ସବୁ କଲୁ। କିନ୍ତୁ ସାଙ୍ଗରେ ଫଟୋଗ୍ରାଫର, ସାଙ୍ଗରେ ଟିଭି ବାଲା, ଫଟୋ ଉଠିବ, ଭିଡ଼ିଓ ରେକର୍ଡିଂ ହବ, ୟୁଟ୍ୟୁବରେ ଛଡ଼ା ହବ, ସୋସିଆଲ ମିଡ଼ିଆରେ ଛଡ଼ା ହବ, ହ୍ୱାଟ୍ସଆପରେ ଛଡ଼ା ହବ, ଫେସବୁକରେ ଛଡ଼ା ହବ ଏବଂ best social service, social activity ହିସାବରେ ଫେଲିସିଟେସନ ହବ, ସମ୍ମାନ ପାଇବେ, ମର୍ଯ୍ୟାଦା ପାଇବେ, କପକୁ ଧରିକିରି ଫଟୋ ହୋଇବେ, ତାକୁ ବି ଚାରିଆଡ଼େ ଦିଆଯିବ। ସେବାଟା କ'ଣ ଖାଲି ପ୍ରଚାର ଧର୍ମୀ ହେଇଯାଇଛି? ସେବାଟା କ'ଣ ଖାଲି ପ୍ରଚାର ଧର୍ମୀ ହେଇଯାଇଛି? କିନ୍ତୁ ଏଇଠି କାହାକୁ ପଚାରିବା, କାହାକୁ ପଚାରିବା? ତେଣୁ ବେଟର ହବ ଏସବୁ କାହାକୁ ପଚାରିବାର ଦରକାର ନାହିଁ, ଖାଲି ନିଜକୁ ପଚାରିବା। କାରଣ ସ୍ୱାମୀ ବିବେକାନନ୍ଦ କହିଥିଲେ, ଆମେ କାହାକୁ ପରିବର୍ତ୍ତନ କରିପାରିବାନି, ଆମେ ନିଜକୁ ନିଜେ ହିଁ ପରିବର୍ତ୍ତନ କରିବା। ନିଜକୁ ନିଜେ ହିଁ ପଚାରିବା, ମୁଁ କୋଉଥିପାଇଁ କରୁଛି? ସେବାରେ ତ୍ୟାଗ ରହିଛି, ସେବାରେ ଆନନ୍ଦ ରହିଛି, ସେବାରେ ମାନବିକତା ରହିଛି। ସେବା ହେଉଛି ଦେବା, ଆଉ ଦେବାରେ ହେଉଛି ଆନନ୍ଦ। ତେଣୁ ଆମେ ଏଇଠି ଗୋଟିଏ କଥା ଆମେ ଆଜି ଆଲୋଚନା କରିବା, ମନେ ରଖିବା ଯେ କିଏ କ'ଣ କଲା ଦେଖିବା ନାହିଁ। ଯଦି ମୁଁ ନିଜେ ନିଜକୁ ଶିକ୍ଷିତ ଭାବୁଛି, ମଣିଷ ଭାବୁଛି, ବିବେକ ଅଛି ବୋଲି ଭାବୁଛି, ମୁଁ କେବେ କୌଣସି ସ୍ଥାନରେ ସ୍ୱାର୍ଥ ରଖିକିରି ସେବା କରିବି ନାହିଁ, ଲୋଭ ରଖିକିରି ସେବା କରିବି ନାହିଁ, କିଛି ପାଇବାର ଆଶା ରଖି କିଛି ସେବା କରିବି ନାହିଁ, କି ପ୍ରଚାର ଧର୍ମୀ କରିକିରି ଭୋକିଲାକୁ ଖାଇବାକୁ ଦେଇ ଯଦି ମୁଁ ଫଟୋ ଉଠେଇବି ଏବଂ ପ୍ରଚାର କରିବି ଯେ ମୁଁ ଦାନ କଲି, ସେ ଦାନର କ'ଣ ରହିଲା? ପ୍ରଭୁଙ୍କର କୃପା ଏଇଥିପାଇଁ ରହିଛି ଯେ ମୋ ଭିତରେ ବିବେକ ଅଛି, ମୋ ଭିତରେ ସେଇଭଳି ମାନବିକତା ଅଛି, ମୁଁ ଆଉ ଗୋଟେ ମଣିଷର ଦୁଃଖକୁ ଦେଖିପାରୁଛି, ଲୁହକୁ ବୁଝିପାରୁଛି, ତାକୁ ସହଯୋଗର ହାତ ବଢ଼ଉଛି। କିନ୍ତୁ ତାକୁ ଫଟୋ ଉଠେଇ ପ୍ରଚାର କରି ଏବଂ ଆମେ ଯେଉଁ ଦେଖେଇ ହେବା ପାଇଁ, ସୋବାଜି କରିବା ପାଇଁ, ଇମେଜ କରିବା ପାଇଁ କଲେ ସେ ସେବାର କିଛି ମୂଲ୍ୟ ନଥାଏ। କାରଣ ତାର ପର୍ପସ୍ ହେଲା ମୁଁ ସେବା କରୁଛି, ଦେଉଛି ପାଇବା ପାଇଁ, ପ୍ରଶଂସା ପାଇବା ପାଇଁ, ପରେ କିଛି ଆୱାର୍ଡ଼ ପାଇବା ପାଇଁ, ଫେଲିସିଟେସନ୍ ପାଇବା ପାଇଁ ବା ବହୁତ ଲୋକଙ୍କ ଆଗରେ କହିବା ପାଇଁ ଯେ ମୁଁ କରିଛି, ମୁଁ କରିଛି, ସେଇ ମୁହଁ ମୋର।
ତେଣୁ ଗୋଟିଏ କଥା ଏଇଠି ଆମେ ମନେ ରଖିବା ଆସନ୍ତୁ, ଯଦି ସେବା କରିବା ବିନା ସ୍ୱାର୍ଥରେ କରିବା, ବିନା ଲୋଭରେ କରିବା, ବିନା ଅହଙ୍କାର ବିନା କରିବା, କିଛି ପାଇବାର ଆଶା ନେଇ କରିବାନି। ସେବା ଏଭଳି କରିବା, ଯାହାର ସେବା କରିଥିବ ସିଏ ଆନନ୍ଦ ପାଇବ, ଆମେ ତାର ଆନନ୍ଦ ଦେଖିକିରି ଆମେ ବି ଆନନ୍ଦ ହେବ। ସେବା ହିଁ ଦେବା, ସେବା, ସେବା ଆଉ ସେବା।